ବଡ଼ ଖବର, ଭାଙ୍ଗିଗଲା ଡ୍ୟାମ୍ ଗେଟ୍, ଜରୁରୀ ବନ୍ୟା ସତର୍କ ଜାରି କଲେ ରାଜ୍ୟ ସରକାର। ତେବେ ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଏକ ଡ୍ୟାମ୍ରେ କେତେକ ଅଂଶ ଭାଙ୍ଗି ଯାଇଛି। ଫଳରେ ରାଜ୍ୟ ସରକାର ଜରୁରୀ ବନ୍ୟା ସତର୍କ ଜାରି କରିଛନ୍ତି, ଯାହାକି ଆପଣ ଭିଡ଼ିଓ ଫୁଟେଜ୍ ମାଧ୍ୟମରେ ଦେଖିପାରୁଥିବେ। ଏହି ଡ୍ୟାମ୍ଟି ହେଉଛି ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର ପୁଲିଚିନ୍ତାଲା ଡ୍ୟାମ୍। ଆଜି ଏହି ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଥିବା ବେଳେ ଗେଟ୍ଟି ଭାଙ୍ଗି ଯାଇଥିଲା। ତେବେ ତୁରନ୍ତ ତାହାକୁ ବନ୍ଦ କରାଯାଇଥିଲେ ମଧ୍ୟ ପାଣି ବନ୍ଦ ହୋଇନଥିଲା। ଫଳରେ ଏହା ଧୀରେ ଧୀରେ ବଢ଼ିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ଆଶଙ୍କା କରିଛନ୍ତି। ଫଳରେ ସେହି ଜିଲ୍ଲାକୁ ବନ୍ୟା ସତର୍କ କରାଯାଇଛି। ତେବେ ସେହି ଡ୍ୟାମ୍ ସହିତ ଜଡ଼ିତ ନଦୀରେ ମଧ୍ୟ ବନ୍ୟା ଆସିବାର ଆଶଙ୍କା ରହିଛି। ତେବେ ବିଶେଷ ଭାବେ ଗୁଣ୍ଡୁର ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ମଧ୍ୟ ସେଠାକାର ସରକାର ତତ୍ପର ଅଛନ୍ତି, ଯାହାକି ସତର୍କ ସୂଚନା ଜାରି କରି ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତରିତ କରାଯାଉଛି। ତେବେ ଏହି ଡ୍ୟାମ୍ ଭାଙ୍ଗିବାରେ ଆପଣଙ୍କର ମତ କ'ଣ? ଡ୍ୟାମ୍ଟି ଭାଙ୍ଗିବା ପଛର କାରଣ କ'ଣ ହୋଇଥାଇପାରେ? ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଏଇଭଳି ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ରଖନ୍ତୁ।